ବରଗଡ଼ ଜିଲ୍ଲା ପାଇକମାଳ ତୀର୍ଥକ୍ଷେତ୍ର ନୃସିଂହନାଥ ମନ୍ଦିରରେ ଆରମ୍ଭ ହେଲା ବିଶ୍ବ ପ୍ରସିଦ୍ଧ ବୈଶାଖ ମେଳା ମହୋତ୍ସବ। ପଣ୍ଡିତଙ୍କ ବେଦପାଠ, ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ମନ୍ଦିର ପରିସର। ବାବା ମାର୍ଜାର କେଶରୀଙ୍କ ଜନ୍ମ ମହୋତ୍ସବ ତଥା ନୃସିଂହ ମହାପ୍ରଭୁଙ୍କୁ ଦେଖିବା ପାଇଁ ଗନ୍ଧମାର୍ଦ୍ଦନ ପାହାଡ଼ରେ ଜମିଛି ରାଜ୍ୟ ଏବଂ ରାଜ୍ୟ ବାହାରର ଭକ୍ତଙ୍କ ଭିଡ଼। ଏହି ମହୋତ୍ସବ ୫ ଦିନ ଧରି ଚାଲିବ।
ପଶ୍ଚିମ ଓଡ଼ିଶାର ଅନ୍ୟତମ ତୀର୍ଥକ୍ଷେତ୍ର ଶ୍ରୀ ନୃସିଂହନାଥ ମନ୍ଦିରରେ ଆରମ୍ଭ ହେଲା ପ୍ରସିଦ୍ଧ ବୈଶାଖ ମେଳା ମହୋତ୍ସବ। ମାର୍ଜାର କେଶରୀ ନୃସିଂହନାଥଙ୍କ ଜନ୍ମୋତ୍ସବକୁ ପାଳନ କରିବା ପାଇଁ କେଉଁ ଆବାହମାନ କାଳରୁ ବୈଶାଖ ଶୁକ୍ଳପକ୍ଷ ଏକାଦଶୀରୁ ପୂର୍ଣ୍ଣମୀ ଯାଏ ୫ ଦିନ ଧରି ମେଳା ପାଳନ ହୋଇଆସୁଛି। ପରମ୍ପରା ଅନୁସାରେ ପାପହାରିଣୀ ଜାଲଧାର, ସୀତାକୁଣ୍ଡ, ଭୀମକୁଣ୍ଡ, ପଞ୍ଚୁପାଣ୍ଡବ, ତ୍ରିବେଣୀଘାଟ, କପିଳଧାରରୁ ଆସିଥିଲା ମାନସିକ କଳସ। ସେହିପରି 11 ଜଣ ପଣ୍ଡିତଙ୍କ ସହ ମନ୍ଦିର ପୂଜକ ବାବା ନୃସିଂହ ମହାପ୍ରଭୁଙ୍କ ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା କରିଥିଲେ। ଏହାପରେ ଶ୍ରଦ୍ଧାଳୁ ନୃସିଂହନାଥଙ୍କ ଦର୍ଶନ କରିଥିଲେ।
ଆମର ବୈଶାଖ ମେଳାଟା କାଲିଠାନୁ ଷ୍ଟାର୍ଟ ହେଇଛି, ଆଉ କାଲିର ପହଲା କଳସ ଅଧିବାସନ କରାହେଲା। ଆଉ ଆଜିଠାନୁ ଯେନ୍ଟାକି ଆମର ରହୁଛି ମହାଯଜ୍ଞ ହେଇଛି, ବିଶ୍ୱଶାନ୍ତି ମହାଯଜ୍ଞ, ସେଥିଲାଗି ଆଜିଠାନୁ ନରସିଂହ ମହାପ୍ରଭୁଙ୍କର ବୀଜ ମନ୍ତ୍ର ଯେନ୍ଟାକି ମହାପ୍ରଭୁର 1,25,000 ଜପ କରା ଷ୍ଟାର୍ଟ ହେବା ଆଜି।
ବ୍ୟବସ୍ଥା କରାହେଇଛେ, ଲେଡ଼ିଜ୍ ମାନେ ଆସୁଛନ୍, ଆଉ ଟିକେ କଡ଼ାକଡ଼ି ଭାବେ ବ୍ୟବସ୍ଥା କରାଯାଉ, ଶୌଚାଳୟର ବ୍ୟବସ୍ଥା କରାଯାଉ। 2 ବରଷ କରୋନା ଲାଗି ବନ୍ଦ ଥିଲା, ଏବେ ଭଲ ମାନେ ହେଇଛି ସବୁ। 2 ବର୍ଷ ଦର୍ଶନ କରି ନାଇଁ ପାରି, ସେଥିର୍ଲାଗି ଭଲ ଲାଗୁଛେ ଆଉ ଏକ୍ସାଇଟେଡ୍ ବି ଲାଗୁଛେ।
ପୂଜା ଅର୍ଚ୍ଚନା ଠିକ୍ ଅଛି, ସୁରୁଖୁରୁରେ ଚାଲିଛେ। ପ୍ରାୟ ଆମର ବିଶ୍ୱଶାନ୍ତି ଯଜ୍ଞରେ ଯେନ୍ଟା ଜପ ଚାଲିଛେ, କମ୍ ସେ କମ୍ 10 ଜଣ ଖଣ୍ଡେ ପଣ୍ଡିତ ଅଛନ୍ ଆଉ କନ୍ଧ ସମାଜରୁ ଆମର କର୍ତ୍ତା ଅଛନ୍।
1985 ମସିହାରୁ ନୃସିଂହନାଥ ମନ୍ଦିରରେ ଚାଲିଛି ବିଶ୍ୱଶାନ୍ତି ମହାଯଜ୍ଞ। 11 ଜଣ ପଣ୍ଡିତ ୫ ଦିନ ମଧ୍ୟରେ 1,25,000 ବୀଜ ମନ୍ତ୍ରପାଠ କରିବା ସହ 10,000 ଘୃତ ଆହୁତି କରିବେ। ବୈଶାଖ ଚତୁର୍ଦ୍ଦଶୀ ତିଥିରେ ନୃସିଂହନାଥଙ୍କ ଜନ୍ମୋତ୍ସବ ପାଳନ କରାଯିବ। ମନ୍ଦିରରେ କନ୍ଧ ସମାଜ ଦ୍ୱାରା କନ୍ଦାଭୋଗ ଅର୍ପଣ, ଧ୍ୱଜାବନ୍ଧନ ଏବଂ ମହାଦୀପ ଚଢ଼ାଯିବ।
1985 ସାଲରୁ ରୀତିମତ ଭାବରେ ଆମେ ଏ ବିଶ୍ୱଶାନ୍ତି ମହାଯଜ୍ଞ ଏଟା ରୀତିମତ କରିଯାଉଛୁ। ବୀଜ ମନ୍ତ୍ର ଯେଉଁଟାକି ନୃସିଂହଙ୍କର 32 ଅକ୍ଷର, ଓଁ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତ ସର୍ବତୋମୁଖଂ ନୃସିଂହ ଭୀଷଣ ଭଦ୍ରାମ ମୃତ୍ୟୋର୍ମୃତ୍ୟୁ ନମାମ୍ୟହମ୍, ଏହି ମନ୍ତ୍ରରେ 1,25,000 ଏଇ ଆମର ଇଏ 7 ଦିନ ଭିତରେ, ଏ 5 ଦିନ ଭିତରେ ଏ ଜପ ସମ୍ପୂର୍ଣ୍ଣ ହୁଏ।
ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର ମହାପ୍ରଭୁଙ୍କ ଜନ୍ମ ଉତ୍ସବ ବୈଶାଖ ମେଳା ଗତକାଲିଠୁ ଆରମ୍ଭ ହୋଇଛି। ଏଇଟା 16 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଥିପାଇଁ ଆମର ଏକ ପ୍ରସ୍ତୁତି ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ସୁରକ୍ଷା ପାଇଁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ଲୋକନୃତ୍ୟ, ବାଦ୍ୟ ଏବଂ ଲୋକଗୀତରେ ଦୁଲୁକିବ ସମଗ୍ର ଅଞ୍ଚଳ। ବରଗଡ଼ ଜିଲ୍ଲା ନୃସିଂହନାଥ ମନ୍ଦିରରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।